ମୋ ସ୍ୱାମୀ ପିଓର ଗୋଲ୍ଡ।
କିଛି ନାହିଁ, ମୋ ସ୍ୱାମୀ କହୁଛି ବା ପୁରା ପିଓର ଗୋଲ୍ଡ, ମାନେ ପକେଇଦେବେ ଯେମିତି ହୀରା ଯେତିକି ହେବ ମୋ ସ୍ୱାମୀ ସେତିକି, କିଛି ତାଙ୍କର କିଛି ଖରାପ ଗୁଣ।
ସେଇ ପୁଅଟା ହଜାରେ ଝିଅ ସାଙ୍ଗେ କଥା ହୁଏ।
ସେଇ ପୁଅଟା ଯିଏ ସେ ହଜାର ଜାଗାରେ ହଜାର ଝିଅଙ୍କ ସାଙ୍ଗେ କଥା ହୁଏ, ସେଇ ନେଇକି ଆସିଛି।
ଆମର ଲଭ୍ ମ୍ୟାରେଜ୍। ମୋ ସ୍ୱାମୀ କୋଉ ଝିଅ ସହ କଥା ହୁଅନ୍ତିନି।
ମୁଁ କହିଲି ମୋ ସ୍ୱାମୀ ସେମିତି ନୁହଁ, କାହିଁକି ନା ସିଏ ମୋତେ ବି ଭଲ ପାଇକି ବାହା ହେଇଛନ୍ତି, ସିଏ କେବେ ଝିଅ ପିଲା ସାଙ୍ଗେ ବି କଥା ହୁଅନ୍ତିନି।
କିଛି ବର୍ଷ ପୂର୍ବରୁ ଏ ଦୁହେଁ ପ୍ରେମ ବିବାହ କରିଥିଲେ। ସମୁଦ୍ର ଢେଉରେ ଲହଡ଼ି ଭାଙ୍ଗୁଥିଲେ। ହେଲେ ଆଜି ତାଙ୍କ ସୁନାର ସଂସାରଟାକୁ କିଏ ଅଧାରୁ ଭାଙ୍ଗିଦେଲା। ସ୍ତ୍ରୀ ଆଖିରେ ଲୁହ ବୋଲ ମାନୁନି। ମା ବାହୁନି ବାହୁନି କାନ୍ଦୁଛି। ତା ପୁଅକୁ କିଏ ତାଠାରୁ ଛଡ଼ାଇ ନେଇଛି। ଦର୍ଶକ ବନ୍ଧୁ, ଏ ଯୁବକ ଜଣକ ହେଉଛନ୍ତି ମୟୁରଭଞ୍ଜ ଜିଲ୍ଲା ବେତନଟୀ ଥାନା ଅନ୍ତର୍ଗତ ଜାମାବଣୀ ଅଞ୍ଚଳର ଆକାଶ ମହାନ୍ତ। ୟାଙ୍କର ଗତ ରାତିରେ ବାଲେଶ୍ୱର ଜିଲ୍ଲା ସହଦେବଖୁଣ୍ଟା ଥାନା ଅନ୍ତର୍ଗତ ଏହି ହୋଟେଲରେ ସନ୍ଦେହଜନକ ମୃତ୍ୟୁ ହୋଇଛି। ପରିବାର ଲୋକେ ସିଧାସଳଖ ହତ୍ୟା ଅଭିଯୋଗ ଆଣିଛନ୍ତି। ଏଇ ସେହି ହୋଟେଲ ଆଉ ଏ ହେଉଛି ରୁମ୍ ନମ୍ବର 502, ଯେଉଁଠି ଆକାଶ ମହାନ୍ତଙ୍କର ମୃତ୍ୟୁ ଘଟିଛି।
ଆମେ ଦେଖାଉଛୁ ସେଇ ରୁମ୍, ଯେଉଁ 502 ନମ୍ବର ରୁମ୍, ଯେଉଁ ରୁମ୍ ଭିତରେ ବର୍ତ୍ତମାନ ବି ମୃତ ଶରୀର ପଡ଼ି ରହିଛି, କାରଣ ବର୍ତ୍ତମାନ ଯେହେତୁ ତାଙ୍କ ପରିବାର ଲୋକ ଆସିନାହାନ୍ତି।
ଖବର ଅନୁସାରେ ଆକାଶ ଗତ 25 ତାରିଖରେ ତାଙ୍କ ସାଙ୍ଗ ରାମ ସହିତ ବାଇକ୍ ଯୋଗେ ବାଲେଶ୍ୱର ଆସିଥିଲେ। ଦୁହେଁ ହୋମଗାର୍ଡରେ ଚାକିରି କରିବା ପାଇଁ ଆପ୍ଲାଏ କରିଥିବା ବେଳେ ପରୀକ୍ଷା ସମ୍ପର୍କିତ ବୁଝାବୁଝି କରିବା ପାଇଁ ବାଲେଶ୍ୱର ଆସିଥିଲେ ଆଉ ଏହି ହୋଟେଲରେ ରହିଥିଲେ। କିନ୍ତୁ କଥା ହେଲା, ଆକାଶକୁ ଏଠି ଏକା ଛାଡ଼ିଦେଇ ରାମ ଗାଁକୁ ପଳାଇ ଯାଇଥିଲା। ଗାଁରେ ପରିବାର ଲୋକେ ଆକାଶ କୁଆଡ଼େ ଗଲା ପଚାରିଲାରୁ ରାମ ଉତ୍ତରରେ କହିଲା ସେ ପଛେ ଆସିବ। ଆଉ ସକାଳୁ ସକାଳୁ ଖବରକାଗଜରେ ହେଡଲାଇନ୍ସ, ବାଲେଶ୍ୱରର ଏକ ହୋଟେଲରେ ବେତନଟୀର ଯୁବକ ଆକାଶ ମହାନ୍ତଙ୍କ ସନ୍ଦେହଜନକ ମୃତ୍ୟୁ।
ମୁଁ ଆଜି ମୋ ବଡ଼ ବାପାଙ୍କ ପୁଅ, ସେ ମୋତେ ପେପର ଦେଖିକି ମୋତେ ଫୋନ୍ ମାରିଥିଲା ଘରକୁ। ତାପରେ ମୁଁ କହିଲି, ମୋତେ ମେସେଜ ମାନେ ପେପରଟା ପଠେଇଲା, ସେଣ୍ଡ କଲା। କଲା ପରେ ମୁଁ ଦେଖିଲି ଏଇଟା ମାନେ ଫଟୋ ତ ନାହିଁ, କିନ୍ତୁ ନାଁ ସବୁ ଠିକଣା ଅଛି। ତାପରେ ମୁଁ ଆସିଲି ଖବର ପାଇକି ଆଜି ସକାଳେ।
ସେ ରାମ ସାଙ୍ଗରେ ଆସିଛି। ସେ ରାମ ବି ଆଜି ହୋମଗାର୍ଡ଼ରେ ପକେଇଛି, ମୋ ଛୁଆ ବି ହୋମଗାର୍ଡ଼ରେ ପକେଇଛି। ମୋର ଛୁଆ କହିଲା ରାମଙ୍କ ସାଙ୍ଗରେ ଯିବି ହୋମଗାର୍ଡ଼ ପକେଇତେ। ରାମକୁ ମୁଁ କହିଲି ତୁମେ କେଠି ଯାଇଥିଲ? ନା ବାଲେଶ୍ୱର ଯାଇଥିଲେ। କି ପାଇଁ ବାଲେଶ୍ୱର ଯାଇଥିଲ? ଆଉ ମୋର ଛୁଆ ନା ସେ ତାର ସାଙ୍ଗ ସାଙ୍ଗରେ ଅଛି, ଆଉ ମୁଁ ବସ୍ରେ ପଳେଇ ଆସିଛି। ମୋ ଛୁଆର ଗାଡ଼ିରେ ସେମାନେ ଆସିଛନ୍।
ଆଚ୍ଛା, ତାଙ୍କ ସାଙ୍ଗରେ ଜଣେ ମହିଳା ମଧ୍ୟ ରହିଥିଲେ ବୋଲି କହିଛନ୍ତି, ଜାଣିଛନ୍ତି କିଏ ସିଏ?
ସେଟା ତ ଆମେ ଏଇ କ୍ୟାମେରା ଦେଖିଲେ ଜାଣବା। ଏଇଠି ଆଜି କ୍ୟାମେରା ଦେଖିଲା ପରେ ଜଣା ପଡ଼ିବ ନା, ଦେଖିଲେ ଜାଣିବା। ଆମେ ଦେଖିନେ ନା, ଆମେ ରାମ ସାଙ୍ଗରେ ଆସିବା ଜାଣିଛେ ତ, ଲେଡିଜ୍ ବୋଲି ଜାଣିନଥିଲେ।
ହୋଟେଲ ସୂତ୍ରରୁ ମିଳିଥିବା ଖବର ଅନୁସାରେ ଏହି ରୁମ୍ରେ ଆକାଶ ଓ ରାମଙ୍କ ସହିତ ଜଣେ ମହିଳା ମଧ୍ୟ ରହୁଥିଲେ। ସବୁଠାରୁ ବଡ଼ କଥା ହେଲା, ଆକାଶ ଏଠି ରହିବା ପାଇଁ ପରିଚୟ ହିସାବରେ ରାମ ଓ ସମ୍ପୃକ୍ତ ମହିଳାଙ୍କ ପାଇଁ ନିଜ ଭାଇ ଓ ପତ୍ନୀଙ୍କ ଆଇଡେଣ୍ଟିଟି ପ୍ରୁଫ୍ ବି ଦେଖାଇଥିଲେ। ହେଲେ ସବୁ ଠିକ୍ଠାକ୍ ଥିବାବେଳେ ହଠାତ୍ କ'ଣ ହେଲା ଯେ ରାମ ଗାଁକୁ ମାରିଲା ଛୁ ଆଉ ଚମ୍ପଟ ମାରିଲା ସନ୍ଦେହ ଘେରରେ ଥିବା ଯୁବତୀ। କିଏ ସେହି ଯୁବତୀ, କେଉଁଠି ତାଙ୍କ ଘର, ଆକାଶ ଓ ରାମଙ୍କ ସହିତ କ'ଣ ତାଙ୍କ ସମ୍ପର୍କ, ଏ ସବୁ ଦିଗକୁ ନେଇ ତଦନ୍ତ ଆରମ୍ଭ କରିଛି ପୋଲିସ। ଶେଷ ଖବର ଅନୁସାରେ ପୋଲିସ ଆକାଶଙ୍କ ସାଙ୍ଗ ରାମକୁ ଅଟକ ରଖି ପଚରାଉଚରା କରୁଥିବା ବେଳେ ସମ୍ପୃକ୍ତ ମହିଳାଙ୍କ ଟେର୍ ମିଳିନି।
ପରିବାର ଲୋକ ସବୁ ଆସିଛନ୍ତି, ଘଟଣାସ୍ଥଳକୁ ଆସିଛନ୍ତି। ପରିବାର ଲୋକ ରିପୋର୍ଟ ବଳରେ ଆମର ଗୋଟେ କେସ୍ ହେଇଛି, 505 ନମ୍ବର କେସ୍ ହେଇଛି। ତଦନ୍ତ ଚାଲିଛି, ସାଇଣ୍ଟିଫିକ୍ ଟିମ୍ ଭିଜିଟ୍ କରୁଛି। ତାଙ୍କର ରିପୋର୍ଟ ବଳରେ ଆମେ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ତିନି ଜଣ ମହିଳାଙ୍କ କଥା କୁହାଯାଉଛି, ମହିଳା ବି ଥିଲେ।
ସେ ତଦନ୍ତ ପରିସରରେ ଅଛି, ଆମେ ଜଣେଇବୁ, ଘଟଣା ଯାହା ଜଣେଇବୁ।
ସାର୍, କି ଧରା ପଡ଼ିଲେଣି ଏଇ ଘଟଣାରେ?
ନା, କିଛି ହେଇନି, ତଦନ୍ତ ଆମର ଚାଲିଛି। ଆମର ସ୍ପେଶାଲ ସ୍କ୍ୱାଡ଼ ଗଠନ କରାହେଇଛି, ଆମର ସବୁ ଜିଲ୍ଲା ରେଡ୍ ଚାଲିଛି, ଦେଖାଯାଉ କ'ଣ ହେଉଛି।
ଏ ସବୁ ଭିତରେ ସବୁଠୁ ବଡ଼ ପ୍ରଶ୍ନ ହେଉଛି, ଯେଉଁ ଯୁବତୀ ଥିଲେ ସିଏ କିଏ, ତାଙ୍କର ଭୂମିକା କ'ଣ ରହିଥିଲା? ବାଲେଶ୍ୱର କ୍ୟାମେରା ପର୍ସନ ଅଭିଳାଷ ଠାକୁରଙ୍କ ସହିତ ସତୀଶ ସେନାପତି, ଓଟିଭି।